ହଁ। ମୋର ରେଡି ଇଏ ନବୀନ। ଜଗନ୍ନାଥ ପାଟଣା ଗ୍ରାମର ଗୋଟେ ଘର ଭଡ଼ାକୁ କେନ୍ଦ୍ର କରି ଝଗଡ଼ା ହେଇଥିଲା। ସେଥିରେ ରାଜିନାମା କରାଇବା ପାଇଁ ରାଜା ସେନାପତି ନାମକ ଜଣେ ଭଦ୍ର ବ୍ୟକ୍ତିଙ୍କ ଠାରୁ ଜଗନ୍ନାଥ ପ୍ରସାଦ ଥାନାରେ ଅବସ୍ଥାପିତ ଟ୍ରେନିଂ ନେଉଥିବା ଜଣେ ସବ୍ ଇନ୍ସପେକ୍ଟର ସିଦ୍ଧାର୍ଥ କୁମାର ଗୌଡ଼ ଉତ୍କୋଚ 3000 ଟଙ୍କା ନେଲାବେଳେ ଦାବି କରିଥିଲେ ଏବଂ ତାହା ନେଲାବେଳେ ଆଜି ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଏବଂ ତାଙ୍କଠାରୁ ଟଙ୍କା 3000 ଟଙ୍କା ଉତ୍କୋଚ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କ ହାତରୁ ଏବଂ ପ୍ୟାଣ୍ଟ ପକେଟରୁ ନାଲି ପାଣି କେମିକାଲ ରିଆକ୍ସନ୍ ଥାଇ ବାହାରିଛି।